ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସରସ୍ୱତୀପୁର ଶ୍ରୀ ସତ୍ଯେଶ୍ବର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ତୃତୀୟ ସନ୍ଧ୍ୟା। ରେମୁଣା ବ୍ଲକ ଅଧୀନସ୍ଥ ସରସ୍ୱତୀପୁର ଗ୍ରାମରେ ଶ୍ରୀ ଶ୍ରୀ ସତ୍ଯେଶ୍ବର ମହାଦେବଙ୍କ ସ୍ୱମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅତ୍ୟନ୍ତ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶରେ ଆଗେଇ ଚାଲିଛି। ଗ୍ରାମର ଶ୍ରୀ ରାଧାକୃଷ୍ଣ ମନ୍ଦିରର କର୍ମକର୍ତ୍ତା ଏବଂ ଷ୍ଟିଲ୍ ଷ୍ଟାର ୟୁଥ୍ କ୍ଲବର କର୍ମକର୍ତ୍ତାମାନଙ୍କ ମିଳିତ ସହଯୋଗରେ ଫେବୃଆରୀ 17 ତାରିଖ ସୋମବାରରୁ 20 ତାରିଖ ଗୁରୁବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଚତୁର୍ଦିବସୀୟ ହୋମଯଜ୍ଞ କାର୍ଯ୍ୟକ୍ରମର ଆଜି ହେଉଛି ତୃତୀୟ ଦିବସ। ପୁରୀରୁ 9 ଜଣ ବିଜ୍ଞ ପଣ୍ଡିତ ପୁରୋହିତ ଏଥିରେ ଅଂଶଗ୍ରହଣ କରି ପୂଜାକୁ ଆଗେଇ ନେଉଛନ୍ତି। ଆଜି ବୁଧବାର ସୂର୍ଯ୍ୟ ପୂଜନ ଓ ଗୋ ପୂଜନ ପରେ ପ୍ରତିଷ୍ଠା ନିମନ୍ତେ ଉଦ୍ଦିଷ୍ଟ ବିଗ୍ରହମାନଙ୍କର ମହାସ୍ନାନ, ଜୀବନ୍ୟାସ, ଗୀତା ପାଠ ଓ ସର୍ବଦେବଙ୍କ ଉଦ୍ଦେଶ୍ୟରେ ଆହୁତି ସମ୍ପନ୍ନ କାର୍ଯ୍ୟ ହୋଇଥିଲା। ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ମାନସ କୁମୁଦିନୀ ପ୍ରବଚିକା ମହିୟସୀ ସରୋଜିନୀ ଦେବୀଙ୍କ ପ୍ରବଚନ ଭକ୍ତମାନଙ୍କ ମନରେ ଭଗବତ ସତ୍ତ୍ୱ ପ୍ରତି ଭକ୍ତି ଓ ଭରସା ସୃଷ୍ଟି କରିପାରିଛି। ଏହିସବୁ ମହାନ ପବିତ୍ର କାର୍ଯ୍ୟକ୍ରମରେ ମୁଖ୍ୟତଃ ଶ୍ରୀଯୁକ୍ତ ଗଣେଶ ପଣ୍ଡା, ପ୍ରଭାତ ମହାପାତ୍ର, ଉପଦେଷ୍ଟା ମାୟାଧର ପଣ୍ଡା, ଅମୂଲ୍ୟ ନିଧି ବେହେରା, ବାସୁଦେବ ମହାପାତ୍ର, ମନ୍ଦିର ପୂଜକ ବଳରାମ ଶତପଥୀ ତଥା ଗ୍ରାମବାସୀଙ୍କ ସହଯୋଗରେ ଚାଲୁ ରହିଛି। ଏଥିରେ ସରସ୍ୱତୀପୁର ତଥା ଆଖପାଖ ନିକଟସ୍ଥ ଗ୍ରାମଗୁଡ଼ିକର ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶ୍ରୀ।